ଠାକୁମା।
ମା କେତେବେଳେ ଆସିବେ?
ଆଉ ଅଳ୍ପ ସମୟ। ଭୋଳା ବାବାଙ୍କ ପୂଜା କାମ ସରିଗଲେ ମା ଆମ ପେଟ ପୂଜା କଥା ଚିନ୍ତା କରିବେ।
ନମସ୍କାର।
ହର ହର ମହାଦେବ, ହର ହର ମହାଦେବ।
ଦିନେ ଆମର ବି ଏମିତି ପ୍ରତିଷ୍ଠା ଥିଲା, ମନେ ଅଛି ନା ବବଲୁ? ବବଲୁ, ଏ ବବଲୁ କୁଆଡ଼େ ଚାଲିଗଲା? ଏଇଠି ତ ଥିଲା।
Wow, so pretty. ଏ ମନ୍ଦିର ତ ବହୁତ ସୁନ୍ଦର ସଜା ହେଇଛି। ଚାଲ ନା, ପ୍ଲିଜ ଗୋଟେ ସେଲ୍ଫି ନେବା, ମନା କରିବନି ପ୍ଲିଜ।
ଓକେ ଫାଇନ୍। ଦେଖ, ଶୀଘ୍ର ସେଲ୍ଫି ନେଇଯାଅ। ଯଦି ଟିକେ ଲେଟ୍ ହେଇଯାଏ ତାହେଲେ ଜେଜେମା ଖୋଜି ଖୋଜି ଏଠି ଆସି ପହଞ୍ଚିଯିବେ। କମନ୍।
Okay okay. ଆରେ, ୟାଙ୍କର ପୁଣି କ'ଣ ହେଲା?
ସୁନୟନା ଓ ବିବେକ ଭଗବାନ ନଥିଲେ, କିନ୍ତୁ ତାଙ୍କ ପ୍ରେମ ଶିବ ଶକ୍ତି ଭଳି ଥିଲା।
ଠାକୁମା, ସତରେ କ'ଣ ଶିବ ଆଉ ଶକ୍ତିଙ୍କ ପ୍ରେମ ଏତେ ନିଆରା?
ହଁ, ଶିବ ଶକ୍ତିଙ୍କ ପ୍ରେମ ପୁରା ନିଆରା। ତାଙ୍କ ପ୍ରେମ ନିସ୍ୱାର୍ଥପର ପ୍ରେମ। ତାଙ୍କ ପ୍ରେମ ଅଦ୍ୱିତୀୟ, ତାଙ୍କ ପ୍ରେମ ପବିତ୍ର। ଆରେ ମା, ୟାର ଉତ୍ତର ତ ସ୍ୱୟଂ ଶିବ ମହାପ୍ରଭୁଙ୍କୁ ବି ଜଣା ନଥିବ।
ହେଲେ ଠାକୁମା, ଜଣେ ଜଣକୁ କେମିତି ଏତେ ଭଲ ପାଏ? ଶିବଙ୍କ ପ୍ରେମ ଯେତିକି ନିର୍ମଳ ଆଉ ଶାନ୍ତ, ତାଙ୍କ କ୍ରୋଧ ସେତିକି ବିପଦପୂର୍ଣ୍ଣ। ଯେତେବେଳେ ତାଙ୍କ ତୃତୀୟ ନୟନ ଖୋଲିଯାଏ, ସେତେବେଳେ ତାଙ୍କ କ୍ରୋଧକୁ ନିୟନ୍ତ୍ରଣ କରିବା ଅସମ୍ଭବ ହେଇଯାଏ। ସେଇ ପରିସ୍ଥିତିରେ ଶକ୍ତି ପ୍ରଭୁଙ୍କୁ କେମିତି ଶାନ୍ତ କରନ୍ତି?